ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, କଥା ହବା ତାଙ୍କ ସହିତ।
ହାଏ।
ହ୍ୟାଲୋ ଭାଉଜ, ନମସ୍କାର, ଜୟ ଜଗନ୍ନାଥ। କୋଉଠୁ ଆସିଛ, କ'ଣ ନା?
ପ୍ରମିଳା ରାଉତ, ନିମପୁର ବଟଛକ, ଜଗତପୁରରୁ ଆସିଛି।
ଓକେ, କ'ଣ କରିବାକୁ ଭାଉଜ ଭଲ ପାଅ?
ମୋତେ ଭଲ ଲାଗେ ନେଗେଟିଭ୍ ରୋଲ୍, ଆଉ ତାପରେ ଆବୃତ୍ତି ମୋତେ ଟିକେ ଭଲ ଲାଗେ, ଯେଉଁ ବ୍ୟଙ୍ଗ କବିତା।
ଦୁଇଟା ଯାକ ଆମେ ଏଇଠି ଦେଖିବା ତମ କଳା କେତେ ପ୍ରତିଭା ଅଛି। ଆଗେ ନେଗେଟିଭ ରୋଲ୍ ଦେଖିବା, ତାପରେ ବ୍ୟଙ୍ଗ କବିତା ଶୁଣିବା।
ଆଜ୍ଞା।
ଚାଲ।
ବାସ୍, ମୁଁ ଶିଲା ପଟ୍ଟନାୟକ କୌଣସି କଥାକୁ ବାରମ୍ବାର କହିବାକୁ ଭଲ ପାଏନି। ତଥାପି ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି ସୁରଜ, ତମେ ମୋତେ ବାହା ହେବ ନା ନାହିଁ? ଯଦି ହଁ, ତାହେଲେ ଏବେ ତମ ସହିତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ନାଲି ଓଢ଼ଣୀ ପକାଇ ତମ ଘରକୁ ନେଇ ଚାଲ। ଆଉ ତମ ଘର ଆଗରେ ଅନେଇ ବସିଥିବା ଶୁଭ କଳସ, ତାକୁ ପାଦରେ ଆଗକୁ ବଢ଼େଇ ତମ ହାତରେ ହାତ ରଖି ମୁଁ ତମ ସହିତ ସଂସାର କରିବାର ପ୍ରତିଶ୍ରୁତି ଦେବି। ଆଉ ତାପରେ ତମକୁ ସଲୋନୀର ଖବର ମିଳିଯିବ। ସିମ୍ପଲ୍। ଏଣିକି ଡିସିସନ୍ ତମ ହାତରେ, ୟେସ୍ ଅର୍ ନୋ। ମୁଁ ବୁଝିପାରୁନି, ଆପଣ ଦୁଇଟି ଭଲ ପାଇବାକୁ ବୁଝୁନାହାନ୍ତି କାହିଁକି? ଆମେ ପରସ୍ପର ଦୁଇ ଜଣକୁ ଭଲ ପାଉ। ମୁଁ ବି ବୁଝିପାରୁନି, ମୋ ଭଲ ପାଇବାକୁ ତମେ ବୁଝୁନ କାହିଁକି? ମୁଁ କେଉଁଥିରେ କମ୍ ଅଛି? ସୁନ୍ଦର ଅଛି, ପ୍ରେଷ୍ଟିଜ୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ତାହେଲେ ମୋତେ ଭଲ ନ ପାଇ ସେ ଗାଉଁଲି ମଫସଲି ସଲୋନୀ ପଛରେ ପଡ଼ିଛ କାହିଁକି? କ'ଣ ମୁଁ ସୁନ୍ଦରୀ ନୁହଁ? ଏନିୱେ, ମୁଁ ତୁମକୁ 30 ମିନିଟ୍ ସମୟ ଦେଲି। ସେଇ ସମୟ ଭିତରେ ମୋତେ ତୁମର ମତାମତଟା ଜାଣିବା ନିହାତି ଦରକାର। ଆସୁଛି ସିଦ୍ଧାର୍ଥ, ମୋ କଥା ଯେମିତି ମନେ ରୁହେ। ଆସୁଛି, thank you.
ବାह ଭାଉଜ ବାह, ଚମତ୍କାର ତମ ଭଲ ପାଇବା। ସୋ ଭାଉଜ, ତମେ ସତ କହିଲ, ଯାତ୍ରା ବହୁତ ଦେଖ?
ହଁ, ଦେଖେ, କିନ୍ତୁ ଯେଉଁ ଦିଏନି କି ଟିକିର ରୋଲ୍ଟା ସିଦ୍ଧାର୍ଥ ଟିଭିରେ ଯେଉଁ ଯାତ୍ରା ଦିଏ, ମୋତେ କାହିଁ ତାର ଆକ୍ଟିଂ ଆଉ ତାର କଥା ମୋତେ ବହୁତ ଭଲ ଲାଗେ।
ତମେ ଦେଖୁଛି ତମ ଭିତରେ ସେ ପ୍ରତିଭା ଅଛି, ତମେ ଯଦି ଚାହିଁବ ସେ ଇଣ୍ଡଷ୍ଟ୍ରିରେ ବି ପାଦ ଦେଇପାରିବ।
ହଁ ଆଜ୍ଞା।
ଭାଇଙ୍କର ସପୋର୍ଟ କେତେ?
ଭାଇ ଏ ବିଷୟରେ କିଛି ବି ତାଙ୍କର ଏ ନାହିଁ। ଭଲ ଜିତିଲେ ହଁ, ଗଲେ ହଁ, ନ ଗଲେ ନାହିଁ, ତାଙ୍କର ସେମିତି କିଛି ନାହିଁ।
ତାହେଲେ ଭାଇଙ୍କର ହଁ ନା ଭିତରେ ଆମେ ଛନ୍ଦି ହେବା ଦରକାର ନାହିଁ। ଭାଇଙ୍କର ହଁ ଆସିଯିବ ଦିନକୁ ଦିନକୁ ପରେ ଦିନେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ବ୍ୟଙ୍ଗ କବିତା ଚାଲ।
ବ୍ୟଙ୍ଗ କବିତା। ଆଜ୍ଞା। ପରୀକ୍ଷା ରହିଲା ଅଳପ ଦିନ ତ, ପରୀକ୍ଷା ରହିଲା ଅଳପ ଦିନ ତ, ରିଭିଜନ ସରିନାହିଁ। ପାଠ ପଢ଼ି ପଢ଼ି ହାଲିଆ ହେଲେଣି, ପାଠ ମନେ ରହୁନାହିଁ। ପରୀକ୍ଷାରେ ଅବା କ'ଣ ଲେଖିବି, ପରୀକ୍ଷାରେ ଅବା କ'ଣ ଲେଖିବି, କିଛି ଭାବି ପାରୁନାହିଁ। ସବୁବେଳେ ଖାଲି ମନ ହାଇଁ ପାଇଁ ସିଦ୍ଧାର୍ଥ ଗୋଲ୍ଡ ଦେଖିବା ପାଇଁ, ପୁଣି ସିଦ୍ଧାର୍ଥ ଟିଭି ଦେଖିବା ପାଇଁ। ହେଡ଼୍ ସାର୍ ଆମର ଭାରି କଡ଼ା ଲୋକ ଆଜ୍ଞା, ହେଡ଼୍ ସାର୍ ଆମର ଭାରି କଡ଼ା ଲୋକ। ଆଉ ଦେଖିଲେ ଲାଗଇ ଡର। କପି କଲେ ମୋର ଦଫା ନିକାଲିବେ, ଫେଲ୍ କରିବା ସାର୍। ଯାହା ହେଉ ପଛେ କପି କରିବିନି, ଯାହା ହେଉ ପଛେ କପି କରିବିନି। ଯାହା ଆସିବ ଲେଖିବି, ପାସ୍ ହେବା ଫେଲ୍ ଯାହା ଭାଗ୍ୟରେ ଥିବ। ସ୍କୁଲର ନାମ ଉଚ୍ଚରେ ରଖିବି, ସିଦ୍ଧାର୍ଥ ଗୋଲ୍ଡର ଟିଭି ଉଚ୍ଚରେ ରଖିବି, ମୋ ବାପା ମାଆଙ୍କର, ସ୍ୱାମୀର, ସମସ୍ତଙ୍କର ଉଚ୍ଚରେ ରଖିବି, ବାସ୍।
ତ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ କବିତାଟି ଆମେ ଶୁଣିଲେ, ତା ସହିତ ଆକ୍ଟିଂ ଦେଖିଲେ।
ଆଜ୍ଞା।
ଡ୍ୟାନ୍ସ ଦେଖିବା?
ଡ୍ୟାନ୍ସ ଟିକେ ଗୋଡ଼ ମୋଡ଼ି ହେଇଯାଇଛି।
ଚାଲ, thank you so much ଭାଉଜ।
ଆଜ୍ଞା।
ତମକୁ ଆଉ କଷ୍ଟ ଦେଇପାରିବୁ ନାହିଁ।
ଆଜ୍ଞା।
ଆଜି ଆସିଥିବାରୁ ଭାଉଜ ଦିଅର ଖଟିକୁ ଧନ୍ୟବାଦ।
ଆଜ୍ଞା।
Thank you.